ମରିଗଲି ଦୁଃଶାସନ, ମରିଗଲି। ମରିଗଲି, ଦୁଃଶାସନ, ମରିଗଲି।
ମର ମର ବନ୍ଦେ! ଭ୍ରାତାଶ୍ରୀଙ୍କ ଆଦେଶରେ ପଥର ଗୃହ ମଧ୍ୟରେ
ମରିଗଲି, ମରିଗଲି ଦୁଃଶାସନ, ମରିଗଲି। ଭୋକିଲା ପେଟରେ ପୁଣି ଚାବୁକ ପ୍ରହାର।
ଭ୍ରାତାଶ୍ରୀଙ୍କ ଆଦେଶରେ ଆଜ ତୁମର ଜୀବନ ସମାଧି ହେବ।
ଭାରି ତୃଷା, ତୃଷାରେ କଣ୍ଠ ମୋର ରୁଦ୍ଧ ହେଇଯାଉଛି ଦୁଃଶାସନ। ପାଣି ଟୋପାଏ ଦିଅ ଦୁଃଶାସନ, ପାଣି ଟୋପାଏ ଦିଅ।
ଆରେ କିଏ ଅଛ ରେ ପ୍ରହରୀ? ଏଇ ରକମ ଅବଶ୍ୟ ପାଣି। ଯାଅ, ଯାଅ, ଯାଅ ରେ ପ୍ରହରୀ, ତୁମ୍ଭେ ଯାଅ। ଏହି ନିଅ ପାଣି। ତୁମ୍ଭ ତୃଷା ନିବାରଣ କର।
ଦିଅ, ଟୋପାଏ ପାଣି ଦିଅ ଦୁଃଶାସନ, ମୋ ତଣ୍ଟି ଶୁଖି ଯାଉଛି। କି ଜ୍ୱାଳା, କି ଯନ୍ତ୍ରଣା, ମୋ ତଣ୍ଟି ଶୁଖି ଯାଉଛି ଦୁଃଶାସନ, ମୋ ତଣ୍ଟି ଶୁଖି। ଟୋପାଏ ପାଣି ଦିଅ। ମରିଗଲି ଦୁଃଶାସନ। ମରିଗଲି ଦୁଃଶାସନ, ଟୋପାଏ ପାଣି ଦେ। ମୋ ତଣ୍ଟି ଶୁଖି ଯାଉଛି।
ପ୍ରଭୁ ସୁଖେ ଥିଲୁ, ତୁମେ ଦୁଃଖ ଦିଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ପ୍ରଭୁ ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ଦୁନିଆରେ ପାପ ସୀମା ବଢ଼ିଗଲା, ଦୁନିଆରେ ପାପ ସୀମା ବଢ଼ିଗଲା, ପାପୀ ହାତେ କିଆ ଦଣ୍ଡ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ। ପ୍ରଭୁ ସୁଖେ ଥିଲୁ, ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ।
ମରିଗଲି ଦୁଃଶାସନ, କି ଜ୍ୱାଳା, କି ଯନ୍ତ୍ରଣା, ମରିଗଲି ଦୁଃଶାସନ, କି ଯନ୍ତ୍ରଣା, ଟୋପାଏ ପାଣି ଦେ ଦୁଃଶାସନ।
ଭୋକର ଜ୍ୱାଳାକୁ ନ ସହି ପାରିଣ, ଚିର ନିଦ୍ରା ଗଲେ ପୁତ୍ର ଗଣ।
ମରିଗଲି ଦୁଃଶାସନ, ମରିଗଲି।
ଭୋକର ଜ୍ୱାଳାକୁ ନ ସହି ପାରିଣ, ଚିର ନିଦ୍ରା ଗଲେ ପୁତ୍ର ଗଣ। ଶେଷ ନିଶ୍ୱାସ ବୃଥା ହୋଇଯାଏ, ଶେଷ ନିଶ୍ୱାସ ବୃଥା ହୋଇଯାଏ, କାହିଁକି ତୁମେ ଏମିତି କଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, ସୁଖେ ଥିଲୁ ତୁମେ ଦୁଃଖ ଦେଲ। କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ।
ମରିଗଲି ଦୁଃଶାସନ।
ଆଉ କେତେ ଦିନ ହନ୍ତସନ୍ତ କରି ଅନ୍ଧକାରାଗାରେ ରଖିଥିବ? ଆଉ କେତେ ଦିନ ହନ୍ତସନ୍ତ କରି ଅନ୍ଧକାରାଗାରେ ରଖିଥିବ? ଦୁଃଖ ପରେ ଦୁଃଖ ଯାତନାକୁ ଦେଇ, ଦୁଃଖ ପରେ ଦୁଃଖ ଯାତନାକୁ ଦେଇ, କେଉଁ ସୁଖ ଯେ ତୁମେ ପାଇଲ ପ୍ରଭୁ? କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ। ସୁଖେ ଥିଲୁ ତୁମେ ଦୁଃଖ ଦେଲ, କନ୍ଦାଇ କନ୍ଦାଇ ମାରିଦେଲ ପ୍ରଭୁ, କନ୍ଦାଇ କନ୍ଦାଇ ମାରିଦେଲ।
ଭଗବାନ, ଭଗବାନ, କଣ୍ଠାଗ୍ରତ ପ୍ରାଣରେ ପୁଣି ଚାବୁକ ପ୍ରହାର। ଏହା ତୁମେ କିପରି ସହ୍ୟ କରିପାରୁଛ ପ୍ରଭୁ? ଗୋଟି ଗୋଟି କରି 99 ପୁତ୍ରଙ୍କୁ ମାରିଲ, ଶେଷରେ ଏ ହତଭାଗା ଗାନ୍ଧାର ସେନକୁ ଶାସ୍ତି।
ଶାସ୍ତି ନୁହେଁ ରେ ବନ୍ଧେ, ଏହା ଯେ ମୋହର ସ୍ୱସ୍ତି।
ଧୀରେ ଧୀରେ ନା ଧୀରେ ନା ଧୀରେ ନା ଧୀରେ।
ଉଶ୍ୱାସରେ ନିଶ୍ୱାସ ମାର ଦୁଃଶାସନ, ଉଶ୍ୱାସରେ ନିଶ୍ୱାସ ମାର। କିନ୍ତୁ ଏ ହତଭାଗା ଗାନ୍ଧାର ସେନ ମରିବା ପୂର୍ବରୁ ମୋ ପୁତ୍ର ଶକୁନିକୁ ଟିକେ ଜଣାଇ ଦେବ। ଶକୁନି!
ବାବା, ବାବା!
ଶକୁନି, ଶକୁନି!
ଧିମ୍ ଧିମ୍ ଦନା ଧିମ୍ ଧିମ୍ ଦନା ଧିମ୍
dim da na re dim dim da dim dim da na dim dim da dim dim da dim dim da dim dim da na re।
ବାବା, ତୁମେ କଣ କହୁଛ ବାବା?
ତୁମେ
ସ୍ଥିର ହୁଅ ବାବା, ତୁମେ ସ୍ଥିର ହୁଅ।
ସ୍ଥିର ହେବେ? ଆରେ ଶକୁନି, କାହା ପାଇଁ ସ୍ଥିର ହେବେ? ଏ ଶୁଣିପାରୁଛୁ ଶକୁନି, ତୋର 99 ଭାଇମାନେ ମୋତେ ଆକୁଳିତ କଣ୍ଠରେ ଚିତ୍କାର କରି କହୁଛନ୍ତି, ହେ ପିତାଶ୍ରୀ, ହେ ପିତାଶ୍ରୀ, ଆମ୍ଭମାନଙ୍କୁ ପାଣି ଟୋପାଏ ଦିଅ।
କିଏ, କେଉଁମାନେ ବାବା?
ଏଇ ତୋର 99 ଭାଇମାନେ।
ସେମାନେ କଣ କହୁଛନ୍ତି ବାବା?
ସେମାନେ କହୁଛନ୍ତି ଟୋପାଏ ପାଣି।
ପାଣି?
ପାଣି ନୁହେଁ ଶକୁନି, ପାଣି ନୁହେଁ, ଧୃତରାଷ୍ଟ୍ରର 99 ପୁତ୍ରର ରକ୍ତ।
ବାବା, ସେମାନଙ୍କୁ ଏତେ ହୀନ ଚକ୍ଷୁରେ କାହିଁକି ଦେଖୁଛ ବାବା? ସେମାନେ ଯେ ତୁମରି ପୁତ୍ରୀ ଗାନ୍ଧାରୀର ପୁତ୍ର।
ଆରେ ହୁଅନ୍ତୁ ସେମାନେ ଗାନ୍ଧାରୀର ପୁତ୍ର, ସେମାନଙ୍କର ଧ୍ୱଂସର ବ୍ରତ ତତେ ନେବାକୁ ହେବ ଶକୁନି, ସେମାନଙ୍କର ଧ୍ୱଂସର ବ୍ରତ ତତେ ନେବାକୁ ହେବ।
ନା ବାବା ନା, ମୁଁ ପାରିବି ନାହିଁ ବାବା, ମୁଁ ପାରିବି ନାହିଁ।
ପାରିବୁ ନାହିଁ? ଆରେ କହ, କହ ଶକୁନି, ସେମାନଙ୍କର ଅନ୍ନ ଜଳ ଖାଇ କାହିଁକି ତୁ ବଞ୍ଚି ରହିଥିଲୁ? ଆରେ ସେମାନେ, ତୁ ପରା ବଡ଼, ସେମାନେ ନିଜେ ନ ଖାଇ ଭୋକ ଉପାସରେ ରହି ତୋତେ ବଞ୍ଚାଇଥିଲେ, ତୁ ଜୀବନ ରଖିଥିଲେ। ଆଜି ସେମାନେ ଦୁର୍ଯ୍ୟୋଧନ ହସ୍ତରେ ମୃତ୍ୟୁ। ଏହି ଅନ୍ୟାୟ ଦେଖି ତୁ କିପରି ସହ୍ୟ କରିପାରୁଛୁ ଶକୁନି? ତୁ କିପରି ସହ୍ୟ କରିପାରୁଛୁ?
ବାବା, ଅନ୍ୟାୟର ଶାସ୍ତି ଦେବାକୁ ହେଲେ ଭଗବାନ ଦେବେ ବାବା, ଭଗବାନ ଦେବେ।
ଚୁପ୍ କର ଶକୁନି, ଆରେ ଚୁପ୍ କର। ଭଗବାନ? ଆରେ କେଉଁ ଭଗବାନ? ସେ ପରା ଆମ୍ଭମାନଙ୍କ ପାଇଁ ପାଷାଣ ପାଲଟି ଯାଇଛନ୍ତି। କହ ଶକୁନି, ସେମାନଙ୍କର ପ୍ରତିଶୋଧ ତୁ ନେବୁ ନା ନାହିଁ? ନଚେତ୍ ମୁଁ ତତେ ଅଭିଶାପ ଦେବି ଶକୁନି, ମୁଁ ତତେ ଅଭିଶାପ ଦେବି।
ନା ବାବା ନା, ଅଭିଶାପ ଦିଅ ନାହିଁ ବାବା, ଅଭିଶାପ ଦିଅ ନାହିଁ। ମୁଁ ସେମାନଙ୍କର ପ୍ରତିଶୋଧ ନିଶ୍ଚୟ ନେବି। ସେମାନେ ଯେପରି ଆମରି ବଂଶକୁ ତିଳ ତିଳ ଦଗ୍ଧ କରି ମାରୁଛନ୍ତି, ମୁଁ ମଧ୍ୟ ସେମାନଙ୍କର ନିଶ୍ଚୟ ପ୍ରତିଶୋଧ ନେବି ବାବା।
ସାବାସ ଶକୁନି, ସାବାସ। ସାଧନା ତୋର ସଫଳ ହେଉରେ ଶକୁନି, ସାଧନା ତୋର ସଫଳ ହେଉ, କିନ୍ତୁ ବଜ୍ରାଘାତରେ ଭାଙ୍ଗି ପଡ଼ିବୁ ନାହିଁ। ଏଇ ଶୁଣୁ ପୁତ୍ର ଶକୁନି, ମୋ ହସ୍ତର ଅଙ୍ଗୁଷ୍ଠିର ଅସ୍ଥି, ମାନେ ମୋ ହସ୍ତର ଅଙ୍ଗୁଷ୍ଠିର ଅସ୍ଥି ଅତି ଜାଗ୍ରତରେ ରଖିଥିବୁ। ଆଉ ତୁ ଯେତେବେଳେ ଭୁଲିଯିବୁ, ଏହି ହେବ ତୋର ମନର ପ୍ରେରଣା। ମୋର ଅନ୍ତିମ ସମୟ ଉପସ୍ଥିତ ପୁତ୍ର ଶକୁନି।
ବାବା।
ଏ ଶକୁନି, ଶୁଣ ଗୋଟିଏ କଥା।
ବାବା।
ମୋର ପୁତ୍ରମାନଙ୍କୁ ଯେମିତି ଏ ମୂର୍ଖ ଦୁର୍ଯ୍ୟୋଧନ ତିଳ ତିଳ ଦଗ୍ଧ କରି ମାରିଛି, ଠିକ ସେହିପରି କଡ଼ା ଗଣ୍ଡ କରି ଆଦାୟ କରିବୁ ସେ ମୂର୍ଖ ଦୁର୍ଯ୍ୟୋଧନ ଠାରୁ। ତାହି ମଧ୍ୟ ଅନିଷ୍ପତ ପୁତ୍ରର ମୃତ୍ୟୁ ମୁଁ ଚାହେଁ। ମୋର ଅନ୍ତିମ ସମୟ ଉପସ୍ଥିତ ପୁତ୍ର। ହେ ନାରାୟଣ,
ବାବା, ଶିର ପରେ ଗୁରୁ ଦେଇ ଗୁରୁତ୍ୱର ଭାର, ତୁମେ ମତେ ଏକା କରି ଚାଲିଗଲ ବାବା, ତୁମେ ଚାଲିଗଲ।
କାହିଁକି ଡାକୁଛୁ ମୁଣ୍ଡ ପିଟି ତୁହି, ଆଉ କି ଫେରିବେ ସେହି ରେ, ଆଉ କି ଫେରିବେ ସେ। ବାବା, ତୁମେ କଣ କଲ ବାବା? କାହିଁକି ଡାକୁଛୁ ମୁଣ୍ଡ ପିଟି ତୁଇ, ଆଉ କି ଫେରିବେ ସେ ରେ, ଆଉ କି ଫେରିବେ ସେ। ଏ ଭବରୁ ଚାଲିଗଲା, ଏ ସଂସାର ତରିଗଲା, ଏ ଭବରୁ ଚାଲିଗଲା, ଏ ସଂସାର ତରିଗଲା। ସବୁ ତକ ତୋ ମୁଣ୍ଡରେ, ସବୁ ତକ ତୋ ମୁଣ୍ଡରେ ବୋଝ ଲଦି ଦେଇ ରେ, ଆଉ କି ଫେରିବେ ସେ ରେ, ଆଉ କି ଫେରିବେ ସେ। ବାବା, ତୁମେ ଚାଲିଗଲ ବାବା, ଚାଲିଗଲ ବାବା। ବାବା, ତମେ ବାବା ଶକୁନିକି ଏକା କରି ଚାଲିଗଲ ବାବା। ବାବା, ତମେ କଣ କଲ ବାବା? ବାବା, ତମେ କଥା କୁହ ବାବା, ତମେ। ଚାଲି ଯିବା ବେଳେ ତାର ଜୀବନ ଶୈଳୀ ତା କହିଗଲା ତୋତେ ଯା
ତୁ ରଖିତା। ଚାଲି ଯିବା ବେଳେ ତାର ଜୀବନ ସଳିତା କହିଗଲା ତୋତେ ଯା ମନେ ତୁ ରଖିତା। ପିତୃଋଣ ପରିଶୋଧ ନେବୁ ଯେବେ ତୁହି, ପିତୃଋଣ ପରିଶୋଧ ନେବୁ ଯେବେ ତୁହି, ତେବେ ସେ ଆତ୍ମାକୁ ଶାନ୍ତି, ତେବେ ସେ ଆତ୍ମାକୁ ଶାନ୍ତି ମିଳିବ ରେ ଯାଇ ରେ। ଆଉ କି ଫେରିବେ ସେ ରେ, ଆଉ କି